ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଏଇଟା ହଉଛି ରାକ୍ଷୀ ପୂର୍ଣ୍ଣିମାର ସକାଳ ଟାଇମ୍, ମାନେ ଆର ଦିନ ରାତି। ତ ଆମେ ଏଇଟା କଣ୍ଟାବାଞ୍ଜି ମା ଘର ଯାଇଥିଲି ମୁଇଁ। ତ ମା ଘର ହେନେ ରହେସନ୍ ଦାଦା କଣ୍ଟାବାଞ୍ଜିରେ। ତ ହେନେ ଟିକେ ରାକ୍ଷୀ କିଣବାର ଥିଲା। ତ ଆର ଦିନ ରାତି, ଆଜି ସକାଳେ ମୁଇଁ ଭିଡ଼ିଓଟା ଦେମି। ତ ଆର ଦିନ ରାତି ଆମେ ଏଇଟା କିଣୁଥିନୁ ରାକ୍ଷୀ। ତ ଏଇଟା ସକାଳ ହେଇଯାଇଥିଲାନ। ସକାଳେ ମୋର୍ ଗଧା ପଧା ସାରିକରି ମୁଇଁ ପୂଜା ଘରେ ଟିକେ ପୂଜା ଟିକେ କରିଦଉଛେଁ। ଏଇଟା ହେଲା କଣ୍ଟାବାଞ୍ଜିରେ ମୋର୍ ମା ଘରେ। ଆମର୍ ଘର ତ ଦେଖିଥିବେ ଯିଏ ବି। ଏଇଟା ହେଲା ମୋର୍ ମା ଘର। ଏ ଘରଟା ଅଛେ ଓମକାର ମଲ୍ ଯେନ୍ ଭବନଟା ଅଛେ, ସେ ସାଇଡ଼୍ରେ ଏକା ଏଇଟା ଅଛେ ଘର। ମୁଇଁ ଦେଖେଇଦେମି ଆପଣମାନଙ୍କୁ ମୋର୍ ମା ଘରର ଭିଉଟା ବି। ତ ଏନେ ରହେମା 4-5 ଦିନ। ତ ଇନର୍ ଭିଡ଼ିଓ ମାନେ ଭଲ୍ ଭଲ୍ଟା ଦେମି ମୁଇଁ। ତ ଏଇଟା ମୋର୍ ପୂଜାଟା ସାରିଦେମି, ତାପରେ ଆମେ ରାକ୍ଷୀଟା ବାନ୍ଧମା। ଦାଦା ବି ଅଛନ୍ ଆଜି, ଦାଦାର ମୁହଁରୁ ଶୁଣମା ଟିକେ, ସେ ବି କାଣା ଟିକେ କହିବେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ସମସ୍ତକେ ମୁଇଁ ପୂଜା ସାରି ଯାଇଥିଲା ନା, ତ ସମସ୍ତଙ୍କୁ ଫେର୍ ଜୁହାର କରୁଛେ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉନ୍। ମୁଇଁ ବି ଭଲ୍ ଅଛେଁ। ଜୁହାର, ମୁଇଁ କଳ୍ପନା ସ୍ୱାଗତ କରିଛେଁ ଆପଣମାନକେ ମୋର୍ ଚ୍ୟାନେଲ୍ରେ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନେ ମୁଇଁ ଏତ୍କି କହେମି, ସମସ୍ତେ ଭାଇ ଭଉଣୀ ସମସ୍ତେ ସୁଖେ ରହିଥାଉନ୍। ତ ଆଜିର ଭିଡ଼ିଓଟା ଦେଖୁନ୍, କାଣା କାଣା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଏନେ ଭଏସ୍ ଓଭର୍ ଦେଇଦେମି। ଏଇଟା ଆମର୍ ପୂଜା ଘରଟା, ପୂଜାଟା ମୁଇଁ ସାରି ଦେଇଥିଲି ନ। ଫେର୍ ଥରେ ଫୁଲ୍ ମାନେ ଥିଲା, ଚଢ଼େଇଦେମି ଭଗବାନ ମାନଙ୍କୁ। ଆଉ ପୂଜାଟା ସରିଲା ପରେ ଆମେ ମନ୍ଦିର ତ ନେଇ ଯାଇନୁ, ଇନେ ଏକା ପୂଜା କରିଦେମି ଆଉ ରାକ୍ଷୀଟା ବାନ୍ଧମି ମୋର୍ ଦାଦାଙ୍କେ। ତାଙ୍କର୍ ଘର୍ ଏଇଟା କଣ୍ଟାବାଞ୍ଜିର ନୂଆ ଘର୍ ଯେନ୍ଟା। ତ ନୂଆ ଘରର ଭିଉଟା ମୁଇଁ ବି ଦେଖାମି ଆପଣମାନକେ ସବୁ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍, ମୁଇଁ ଏନେ ମ୍ୟୁଜିକଟା ଦେଇ ଦଉଛେଁ।
ଆଶୀର୍ବାଦ କରିଥାଉନ୍ ଆଉ ତାର ଜୀବନଟା ସୁଖମୟ ହେଇଥାଉ। ଆଜିକା ଆମର୍ ରକ୍ଷାବନ୍ଧନ, ଯେନ୍ଟାକି ଭାଇ ଭଉଣୀ ମାନେ ସୁମଧୁର ସମ୍ପର୍କକେ ନେଇକି ଆମେ ରକ୍ଷାବନ୍ଧନଟା ସବୁ ବର୍ଷ ଏନ୍ତା ଆମେ ପାଳନ କରସୁଁ। ଆଉ ମୁଇଁ ମୋର୍ ଭଉଣୀକେ ଆଶୀର୍ବାଦ କରୁଛେଁ, ସେ ତାର୍ ଜୀବନଟା ସୁଖମୟ ସବୁଦିନ ଥାଉ, ଦୀର୍ଘାୟୁ ହଉ। ଆଉ ସମସ୍ତେ ବି ଏନ୍ତା ମାନେ ଭାଇ ଭଉଣୀ ସମ୍ପର୍କଟା ସବୁଦିନେ ଥାଉ। ମୁଇଁ ଆଶୀର୍ବାଦ କରୁଛେଁ ତାକେ, ସବୁଦିନ ଖୁସିରେ ଥାଉ।
ଦେଖିଲେ, ଏଇଟା ଥିଲା ଆମର ଭାଇ ଭଉଣୀର ସମ୍ପର୍କ। ମୋର ବି ସବୁବେଳେ ଭଗବାନକେ ପ୍ରାର୍ଥନା କରୁଛେଁ, ଆମକେ ଦୁଇ ଭାଇ ଭଉଣୀକେ ସୁଖେ ରଖିଥାଉନ୍, ତାର ଜୀବନ ବି ସୁଖେ ଥାଉ। ଆଉ ଯେତ୍କି ବି ଭାଇ ଭଉଣୀ ଆଜି ରକ୍ଷାବନ୍ଧନ ଦିନେ ଆପଣମାନେ ବି ସବୁ ଭାଇ ବହେନ ଖୁସିରେ ରହଉନ୍। ଆଉ ଭାଇମାନେ ସବୁବେଲେ ଭଉଣୀ ମଙ୍ଗଳ କରୁନ୍। ଆଉ ଭଉଣୀ ବି ସବୁବେଲେ ଚାହେଁବାର୍ କଥା କି ଭାଇର ସବୁବେଲେ ମଙ୍ଗଳ ହଉ। ଆଉ ଭଉଣୀମାନେ ଚାହୁଁଛନ୍ କି ସବୁ ଭାଇ ଖୁସିରେ ରହୁନ୍, ତାକର୍ ଭାଇମାନଙ୍କର ଜୀବନ ସୁଖେ ରହୁ ଆଉ ଶାନ୍ତିରେ ରହୁନ୍। ଏତ୍କି ଏକା କହେମି ଆଜି, ଭାଇ ଭଉଣୀର ସମ୍ପର୍କ ସବୁବେଲେ ମଜବୁତ ରହୁ। ଆଉ ଅଧିକ କାଣା କହେମି, ଆପଣମାନେ ତ ଜାନିଥିବେ ରାକ୍ଷୀ ବନ୍ଧନ ଦିନଟା କେତେ ଭଲ୍ ଲାଗ୍ସି। ଭଉଣୀମାନେ କେତେ ଆଶା ଆଉ କେତେ ବିଶ୍ୱାସ ରଖିକରି ଟାକିଥିସନ୍ ଇ ଦିନକେ। ତ ଆପଣମାନେ ବି ରାକ୍ଷୀ ବନ୍ଧନ କେନ୍ତାରେ ମାନଲେ ଯେ ମତେ କହେବେ ଆଉ କମେଣ୍ଟରେ ବତାବେ। ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ କାଣା କାଣା ହେବା ବି ମୁଇଁ ଯେନ୍ଟା ହେବା ଘରେ ଆଜି କାଣା ବନିଥିଲା, କାଣା ହେଲା ମୋର ଡେଲି ଲାଇଫ୍, ସେଟା ଟିକେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଭିଡ଼ିଓଟା। ତାପରେ ଆମର ରକ୍ଷାବନ୍ଧନ ସରିଲା ପରେ ଏଇଟା ଆମର ଝିଅ ଦୁଇଟା ପ୍ରଜ୍ଞା, ପ୍ରିୟାଂଶୀ, ସେମାନେ ବି ତାଙ୍କର ଦାଦାକେ ବାନ୍ଧବେ। ତ ଏଇଟା ବାବୁକେ ବାନ୍ଧିଲା ପରେ ଛୁଆମାନେ ବାନ୍ଧବେ। ତାପରେ କାଣା କାଣା ହେଇଥିଲା ଆମେ ଦେଖେଇ ଦଉଛେ। ଆମେ ଏଇଟା ପାଇସ୍ ବନାବା, କ୍ଷୀରିଟା ହେଇଯାଇଥିଲା ନା ଅଧା। ଆଉ କ୍ଷୀରି ବନାଲା ପରେ ବନାମା ପୁରୀ ବି ହେଇଯାଇଥିଲା। ଏଇଟା କାଜୁ କିସମିସଟା ବାପା ଛାନୁଥିଲେ, ବାପା କ୍ଷୀରି ଟିକେ ବନେଇ ଦଉଛନ୍। ତ ବାପା ଆଉ ମା ବନେଇଥିଲେ ଆଜି। ବାପା କ୍ଷୀରି ବନାଲେ ଆଉ ମା ପୁରୀ କ୍ଷୀରି ବନି ଯାଇଥିଲା ନ ଆମର। ଆଉ ଏଇଟା ବନବା ପିଠା, ଚାଉଳ ଆଉ ବିରିରେ ପିଠା ଟିକେ କରିଦେମା। ତ ଏଇଟା ଥିଲା ଆମର କିଚେନ୍। ମୁଇଁ ଭଲ୍ କରି ଭିଡ଼ିଓଟେ ଫିର୍ ଦେଖାମି ଆପଣମାନକେ, ମୋର୍ ମା ଘରର୍ କିଚେନ୍ ଆଉ ପୁରା ଘରଟା ଦେଖାମି, ସମସ୍ତଙ୍କର ସାଙ୍ଗେ ଭେଟାମି। ଆଉ ଏଇଟା ମୋର୍ ବାପା, ବାପାକେ ବି ମୋର୍ ଝିଅ ବାନ୍ଧସି, ଦାଦା ଦାଦା କହିକରି ସେ ବି ବାନ୍ଧସି। ଛୋଟ ଦିନୁ ରହିଥିଲା ସେନେ, ପଢ଼ୁଥିଲା ମୋର୍ ଝିଅ। ତ ଦାଦା ସାଙ୍ଗେ ପୁରା କ୍ଲୋଜ୍ ମିଶି ଯାଇଛେ ସେ ବାପା ସାଙ୍ଗେ। ତ ବାପାକେ ବି ବାନ୍ଧୁଛେ, ଦୁଇଟା ବାନ୍ଧସନ୍ ପ୍ରଜ୍ଞା ଆର୍ ପ୍ରିୟାଂଶୀ। ତ ବାନ୍ଧି ଦଉଛନ୍ ସେମାନେ ବି। ଦେଖୁନ୍, ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଇନେ ମ୍ୟୁଜିକ୍ ଦେଇ ଦଉଛେଁ।
ଆଶୀର୍ବାଦ କରୁଛି, ଭଗବାନ ସୁଖରେ ରଖିଥାଉ।
ତ ଏଇଟା ହଉଛି ଆମର ଛତ ଉପର। ତ ମୁଇଁ ଏଇଟା ଉପରକେ ଟିକେ ଆସିଥିଲି। ତ ଆଜିର ଭିଡ଼ିଓଟା ଦେଖିଲେ ଆପଣମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ ଭିଡ଼ିଓଟାକେ ଆଉ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଭିଡ଼ିଓ ଯଦି ଭଲ ଲାଗିଥିବା ତ ମୋର୍ ଚ୍ୟାନେଲ୍ର ନାଁ ହେଉଛି କଳ୍ପନା କି ସଂସାର। ତ ସେ ଚ୍ୟାନେଲ୍କେ ଯାଇକରି ଆପଣମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି କରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା କି ମୁଇଁ ଯେନ୍ ନୂଆ ଭିଡ଼ିଓ ଛାଡ଼ିମି ସେ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହେଲା ପଲେଇଯିବା ଆଉ ଆପଣମାନେ ସେ ଭିଡ଼ିଓ ମୋର ଦେଖିପାରିବେ। ତ ଆଶା କରୁଛେଁ ଭଲ ଲାଗିଥିବା ଆପଣମାନକେ ଭିଡ଼ିଓଟା। ତ ରହିଲି, ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଆଉ ଭଲ ଭିଡ଼ିଓରେ ଦେଖା ହେମା। ସେତ୍କି ତକ୍ ବାଏ ବାଏ।